ସରିଛି ନନ୍ଦିଗ୍ରାମ ଆସନ ପାଇଁ ମତଦାନ, ହେଲେ ସରିନି ରାଜନୈତିକ ବୟାନବାଜି। ବିଜେପି ଓ ଟିଏମସି ମଧ୍ୟରେ ଆରମ୍ଭ ହୋଇଛି ବାଗଯୁଦ୍ଧ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ମୋଦି କହିଥିଲେ, ଦିଦି ଭୟଭୀତ ହୋଇଯାଇଛନ୍ତି, ନନ୍ଦିଗ୍ରାମରୁ ଦିଦି ହାରିବା ନିଶ୍ଚିତ। ତେଣୁ ଅନ୍ୟ ଏକ ଆସନରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶୁଣିବାକୁ ମିଳୁଥିବା କହିଥିଲେ ମୋଦି। ଏହାର ଜବାବ ଦେଇଛି ଟିଏମସି। ଦଳ କହିଛି, ଦିଦି ନନ୍ଦିଗ୍ରାମରୁ ଜିତୁଛନ୍ତି, ଅନ୍ୟ ଆସନରୁ ନିର୍ବାଚନ ଲଢ଼ିବାର ପ୍ରଶ୍ନ ଉଠୁନାହିଁ। ମୋଦିଙ୍କୁ ଟାର୍ଗେଟ କରି ଟିଏମସି କହିଛି, 2024ରେ ଏକ ସୁରକ୍ଷିତ ଆସନ ଖୋଜ, କାରଣ ବାରାଣସୀରେ ତୁମକୁ ଚ୍ୟାଲେଞ୍ଜ ଦିଆଯିବ। ଟିଏମସି ନେତା ଡେରେକ୍ ଓବ୍ରାଏନ୍ କହିଛନ୍ତି, ଆମେ ଉଭୟ ନନ୍ଦିଗ୍ରାମ ଓ ପଶ୍ଚିମବଙ୍ଗରେ ବିଜୟ ଲାଭ କରିବୁ। ତଥାପି ନିର୍ବାଚନ ଆୟୋଗଙ୍କୁ ଯିବାକୁ ଚିନ୍ତା କରୁଛି ଦଳ। ନନ୍ଦିଗ୍ରାମର କିଛି ବୁଥରେ ରିପୋଲିଂ ପାଇଁ ଦଳ ଆବେଦନ କରିପାରେ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ବୁଥ ଜବରଦଖଲ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
So the BJP need to stop playing their mind games. It's very obvious that they are sensing defeat. Trinamool booth agents are rock solid in 354 booths in Nandigram. Rock solid. We've registered complaints though for 10 or 11 specific booths. All attempts by the CRPF to influence and intimidate voters at some places, none of this is working because the people have found a way to get to the booths and to express themselves, because the people of Nandigram are determined to have Mamata Banerjee as their MLA, who will become the CM for the third time. Done.